ଅସମ୍ଭବ! ଚକ୍ରାସୁରର ଚକ୍ର ବଳୟ ଭିତରେ ଫସିବା ପରେ ବି ସେ ବାନର ବାଳକ ବାହାରକୁ ବାହାରିଗଲା। ଏହା ହଉଛି ଅସମ୍ଭବ। ମତେ ବି ସେଇଠୁ ପଳାୟନ କରିବାକୁ ପଡ଼ିଲା। କାଳେ ଏମିତି ତ ନୁହଁ ଯେ ସେ ମୋର ଦୁର୍ବଳତା ଜାଣି ସାରିଥିବ? ସେ ଡମ୍ବରୁର ନାଦ ମତେ ବିଚଳିତ କରିଦଉଛି।
ହଁ, ଏହା ବି ହେଇପାରେ। ବଡ଼ ଚତୁର ସେ ବାନର ବାଳକ, ଆଉ ଶକ୍ତିଶାଳୀ ମଧ୍ୟ। ସେ ତ ବୃକ୍ଷାସୁରକୁ
ନା! ବୃକ୍ଷାସୁର ନୁହଁ ମୁଁ। ଜଣେ ବାନର ବାଳକ ହାତରେ ପରାସ୍ତ ହେଇଯିବି। ଯଦି ମୋ ସାମ୍ନାକୁ ପୁଣି ସେ ଆସିଯାଏ, ତେବେ ସମାପ୍ତ କରିଦେବି ତାକୁ।
ଆଚ୍ଛା।
ସେ ଦେବତା ବି ମୋ ଠାରୁ ତାକୁ ରକ୍ଷା କରିପାରିବେନି, ଯାହାଙ୍କର ଶକ୍ତି ତା ପଛରେ କାର୍ଯ୍ୟ କରୁଛି।
କଣ ହେଲା ଚକ୍ରାସୁର? କଣ ଚିନ୍ତା କରୁଛ?
ପ୍ରତୀତ ହଉଛି ମୋ ଭିତରେ ଥିବା ଶକ୍ତି କମିବାରେ ଲାଗିଛି।